ନମସ୍କାର, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କୁ ଏକ ଷ୍ଟାର୍ଟରର ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଲା ଆମେରିକାନ୍ କ୍ରିସ୍ପି କର୍ଣ୍ଣ, ଯାହାକୁ ଆପଣମାନେ ଷ୍ଟାର୍ଟର ଆକାରରେ ହେଉ, ନହେଲେ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ହେଉ କିମ୍ବା କୌଣସି ଛୋଟମୋଟ ପାର୍ଟିରେ ବନେଇକି ଏନ୍ଜୟ କରିପାରିବେ। ଆଉ ୟାକୁ ଗରମ ଥିବା ଅବସ୍ଥାରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଫୁଟୁଥିବା ପାଣିରେ କିଛି ମକାକୁ ଦେଇଦେବା। ମୁଁ ଏଠି 250 ଗ୍ରାମର ମକା ନେଇଛି। ଆପଣମାନେ ଯଦି ଅଲରେଡ଼ି ସିଝା ମକା ନେଇଥିବେ, ତାହେଲେ ଏଇ ପ୍ରୋସେସଟି କରିବା କିଛି ଆବଶ୍ୟକ ନାହିଁ। ତ ଏବେ ଆମେ ମକାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିବେ, ଯେତେବେଳେ ସବୁ ମକା ଉପରେ ଭାସିବାରେ ଲାଗିବ, ଜାଣିବେ ଯେ ମକା ସିଝି ଆସିଲାଣି। ତ ଏବେ ଦେଖିପାରୁଛନ୍ତି, ସବୁ ମକା ଏଠି ଆମର ଉପରେ ଭାସିବାରେ ଲାଗିଲାନି। ତ ଏହାଦ୍ୱାରା ଜାଣିବା ଯେ ମକା ଆମର ସବୁ ସିଝି ସାରିଲାନି। ତ ଏବେ ଆମେ ୟାକୁ ପାଣିରୁ ଗୋଟେ ଛାନି ସାହାଯ୍ୟରେ ଭଲ ଭାବରେ ଛାଣି ନେବା, ଯେମିତି ୟା ଦେହରେ ଟିକେ ବି ପାଣି ନ ରୁହେ। ପାଣିରୁ ଭଲ ଭାବରେ ଛାଣି ସାରିଲା ପରେ ୟାକୁ ଆମେ ଗୋଟେ ବାଉଲରେ ରଖିନେବା। ଆଉ ଏମିତି ଭାବରେ ଆମେ ସବୁ ମକାକୁ ବାହାର କରିନେବା। ଏବେ ଏଥିରେ ଆମେ ମିକ୍ସ କରିବା 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ରାଇସ୍ ଫ୍ଲୋର୍, ଆଉ ତା ସହିତ ଆମେ 1 ଚାମଚ ଲୁଣ, ହାଫ୍ ଚାମଚ ବ୍ଲାକ୍ ପେପର୍, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଦେଖିବେ, ଏହା ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବ, ଏଥିରେ ଆମେ ପୁଣି 1 ଚାମଚ ରାଇସ୍ ଫ୍ଲୋର୍ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ଆମେ ପୁଣି ଚାମଚ ସାହାଯ୍ୟରେ ଗୋଳେଇ ନେବା। ଏହାକୁ ମିକ୍ସ କଲାବେଳେ ମନେ ରଖିଥିବେ, କେହି ବେଳେ ହାତ ସାହାଯ୍ୟରେ ମିକ୍ସ କରିବେନି, ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ମିକ୍ସ ଅଛି। କର୍ଣ୍ଣଫ୍ଲୋର୍ ଯେମିତିକି ଚିପକା ଚିପକା ଟାଇପ୍ର ହେଇଥାଏ, ହାତ ଲଗେଇଲା ମାତ୍ରେ ହିଁ ମକାର ଦାନାଗୁଡ଼ା ସବୁ ପରସ୍ପରକୁ ଚିପକି ହେଇଯିବ। ଏବେ ଦେଖିପାରୁଛନ୍ତି, ଏଠି ଆମେ ଭଲ ଭାବରେ ମିକ୍ସ କରିସାରିଲେନି। ତ ଏବେ ୟା ଦେହରେ ଆମେ ଅଳ୍ପ ପାଣିକୁ ଛିଞ୍ଚିଦେବା। ପାଣି ଛିଞ୍ଚିବା ଦ୍ୱାରା ମକାରେ ସବୁ ପାଉଡ଼ର ଗୁଡ଼ା ଭଲ ଭାବରେ କୋଟ୍ ହେଇଯିବ। ତାପରେ ଏଥିରେ ଆମେ ପୁଣି 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ରାଇସ୍ ଫ୍ଲୋର୍ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ଏହାକୁ ମିକ୍ସ କଲାବେଳେ 3 ଷ୍ଟେପ୍ ମିକ୍ସ ନିଶ୍ଚୟ କରିବେ। ଏହାଦ୍ୱାରା ଏହା ଦେହରେ ସବୁ ଫ୍ଲୋର୍ର କୋଟିଂ ବହୁତ ବଢ଼ିଆ ଆସିଥାଏ। ଏହାଦ୍ୱାରା ୟାକୁ ଛାଣି ସାରିଲା ପରେ ବହୁତ ଭଲ କ୍ରିସ୍ପି ହେଇଥାଏ। ତ ଏବେ ଚାଲନ୍ତୁ, ଏଥିରେ ଯେଉଁ ଏକ୍ସଟ୍ରା ପାଉଡ଼ର ସବୁ ରହିଯାଇଛି, ୟାକୁ ଆମେ ଗୋଟେ ଛାନି ସାହାଯ୍ୟରେ ଭଲ ଭାବରେ ଛାଣି ନେବା। ଦେଖିପାରୁଛନ୍ତି, ୟା ଦେହରୁ ମୁଁ ଏକ୍ସଟ୍ରା ପାଉଡ଼ର ସବୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି କିଛି ତେଲକୁ ଗରମ କରିନେଇଛି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଠି ଗୋଟେ ମକାର ଦାନାକୁ ସେଥିରେ ପକାଉଛି। ଦେଖିପାରୁଛନ୍ତି, ତେଲ ଏଠି ମୋର ଭଲ ଭାବରେ ଗରମ ହେଇସାରିଲାନି। ସବୁ ମକାର ଦାନାକୁ ତେଲରେ ଛାଡ଼ିବା ଆଗରୁ ମନେ ରଖିବେ, କଢ଼େଇର କଭରକୁ ପ୍ରଥମେ ଆମେ ଏମିତି କଢ଼େଇ ଆଗରେ ରଖିବା, କାହିଁକି ନା ମକା ଏଠି ଫାଟିକି ତେଲ ଛିଟକିବାର ସମ୍ଭାବନା ଅଛି। ତ ସେଥିପାଇଁ ମକା ଏଠି ହାଫ୍ ଫ୍ରାଏ ହେବା ପର୍ଯ୍ୟନ୍ତ କଢ଼େଇର କଭରକୁ ଆମେ ଏମିତି ଅଧା ଢଙ୍କା କରିକି ରଖିବା, ଯାହାଦ୍ୱାରା ମକା ଯଦି ଏଠି ଫୁଟେ, ତାହେଲେ ତେଲ ଆମ ମୁହଁ ପର୍ଯ୍ୟନ୍ତ ଆସିପାରିବ ନାହିଁ। ତ ଏବେ ଦେଖିପାରୁଛନ୍ତି, ମକାର କଲର୍ କେତେ ବଢ଼ିଆ ଆସିସାରିଲାନି ଆଉ ଇଏ କ୍ରିସ୍ପି ବି ମଧ୍ୟ ହେଇସାରିଲାନି। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତ ଆପଣମାନେ ଦେଖିପାରୁଛନ୍ତି, ୟାର ସାଉଣ୍ଡରୁ ହିଁ ଜଣାପଡ଼ିଯାଉଛି ଇଏ କେତେ କ୍ରିସ୍ପି ହେଇଥିବ। ତ ଏବେ ଚାଲନ୍ତୁ ଆମେ ଚପ୍ ହେଇକି ଥିବା କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିକି ଏଥିରେ ଏଡ଼୍ କରିଦେବା। ଆଉ ତାପରେ ଆମେ ଚପ୍ ହେଇକି ଥିବା ପିଆଜକୁ ମଧ୍ୟ ହାଲକା ଫ୍ରାଏ କରିକି ଏଥିରେ ଏଡ଼୍ କରିଦେବା। ଆଉ ଏବେ ଆମେ କଟା ହେଇଥିବା ଧନିଆ ପତ୍ର ଏଡ଼୍ କରିଦେବା, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିଦେବା, ହାଫ୍ ଚାମଚ ବ୍ଲାକ୍ ପେପର୍ ଏଡ଼୍ କରିଦେବା, ହାଫ୍ ଚାମଚ ଚାଟ୍ ମସଲା ଏଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା।
ଆପଣମାନେ ୟାର ସାଉଣ୍ଡରୁ ହିଁ ଜାଣିପାରୁଥିବେ ଇଏ କେତେ କ୍ରଞ୍ଚି ଆଉ କ୍ରିସ୍ପି ହେଇଛି। ତ ୟାର ବାସ୍ନା ବି ବହୁତ ଭଲ ଆସୁଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମେରିକାନ୍ କର୍ନ ପରି ବାସ୍ନା ଏହାର ଆସୁଛି। ତ ଏଠି ଦେଖିପାରୁଛନ୍ତି, ରେଡ଼ି ହେଇସାରିଲାନି ଆମର ସୁପର ଟେଷ୍ଟି କର୍ନ ଚାଟ୍ କିମ୍ବା ଆମେରିକାନ୍ କର୍ନ। ତ ଏବେ ଚାଲନ୍ତୁ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା ଆଉ ଗରମା ଗରମ ଟେଷ୍ଟି କ୍ରିସ୍ପି କର୍ଣ୍ଣର ମଜା ଉଠାଇବା। ତ ଆପଣମାନେ ବି ୟାକୁ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଷ୍ଟାର୍ଟର ରେସିପିଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଆସୁଥିବା ଏମିତିକା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ।